ହ୍ୟାଲୋ, ଜୁହାର। ଅନିତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେଁ ଯେ ଆପଣମାନେ ଭଲସେ ଥିବେ, ବଢ଼ିଆରେ ବି ଥାଉନ୍, ଏତ୍କି ମୁଇଁ ଭଗବାନ ଠାନେ ପ୍ରାର୍ଥନା କରୁଛେଁ ଆପଣମାନଙ୍କର ଲାଗି। ଆମେ ଆସିଛୁ ଜାମପାଲି, ତ ଜାମପାଲିର ପରିବେଶ ଆପଣମାନଙ୍କୁ ଦେଖାମୁ ଇ ଭିଡ଼ିଓରେ। ଏଇଟା ହଉଛେ ମୋର୍ ଝିଅ, ହାଇ ଟିକେ କରିଦେ।
ହାଏ।
ଆଜି ବେଶୀ ବାଦଲ ପାଗ କରିଛେ, ତ ଆମେ ଏଇଟା ଗୋଟେ କେନାଲରେ ବସିଛୁ। ଆପଣମାନଙ୍କୁ ଦେଖାମି ଏଇ ଭିଡ଼ିଓରେ, ଆଉ କିଏ କାଣା କାଣା କରୁଛେ ଯେ ସବୁ ଦେଖାମି। ଆଉ ଏଠାନେ ଆମ୍ ଗଛଟେ ଅଛି ଯେ ସେ ଆମ୍ ବି ବହୁତ ସ୍ୱାଦ ଲାଗ୍ସି, ତ ଆମ୍ ଖାଇବାର୍ ଲାଗି ଦିନେ ଆସ। କେନାଲ ଦେଖ କେନ୍ତା ପାଏନ୍ ଯାଉଛି ଯେ। ଆଉ ସେମି ଗଛ ମାନେ ଜଗେଇଛନ୍, ବହୁତ କିଛି ଜଗା ହେଇଛି ଏଠାନେ। ଏଠାନେ ଧାନ ଚାଷ କରାଯାଏସି। ତ ଇଆଡ଼େ ବି ବହୁତ ଘର ମାନେ ଅଛେ। ଇଆଡ଼ୁ ଆସିଛେ କେନାଲ। ଏଇଟା ସେ ଆମ୍ ଗଛ, ଏଇ ଗଛର ଆମ୍ ବହୁତ ଭଲ ଲାଗ୍ସି। ଇଆଡ଼େ ସମସ୍ତେ ଅଛନ୍, ଦେଖ କେନ୍ତା ମଜା କରୁଛନ୍ ଯେ। ସବେ ଆସିଛୁ ଆମେ, ସେଠାନେ ବହୁତ ମସ୍ତି କରୁଛନ୍। ଆଉ ଏଇଟା ହଉଛେ ଘର। ଏଇଟା ଆମର ଦୁଷ୍ଟ ବାଳକ ଉମେଶ ଆଉ ଚିନା କରି ଦୌଡୁ। ଦେଖ କେନ୍ତା ମସ୍ତି ଚାଲିଛେ ସମସ୍ତଙ୍କର। ସମସ୍ତେ ଏଇଟା ଠିଆ ହେଇଛନ୍। ବହୁତ ସୁନ୍ଦର ପରିବେଶ। ଆସିଗଲା ମୋର୍ ମା। ଜଣ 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 କା ନିଗୋ ଉପରକେ ଠକଉଛି। ଆମ୍ ଖାଇବୁ? ତୁମରଟା ଏ? ବ୍ଲଗ ଏତେ। ସମସ୍ତେ ଭଲସେ ଥ। ଜୟ ହିନ୍ଦ।